ପ୍ରଥମ ଥର ପାଇଁ ଲୋକସଭାକୁ 1999ରେ ଯାଇଥିଲେ ବିଷ୍ଣୁଦେଓ ସାଏ ଏବଂ ପରବର୍ତ୍ତୀ ସମୟରେ ଚାରିଥର ସାଂସଦ ଭାବରେ ନିର୍ବାଚିତ ହୋଇଛନ୍ତି। ଜଣେ ଜଣାଶୁଣା ଆଦିବାସୀ ଚେହେରା, ଯଦିଓ କାହାକୁ ବିଜେପି ଏଥର ମୁଖ୍ୟମନ୍ତ୍ରୀ ଚେହେରା ଭାବରେ ସାମ୍ନାକୁ ଆଣିନଥିଲା, କିନ୍ତୁ ବିଜୟ ପରେ କିଏ ହେବେ ମୁଖ୍ୟମନ୍ତ୍ରୀ ତାକୁ ନେଇ ବଡ଼ ଚର୍ଚ୍ଚା ଲାଗି ରହିଥିଲା। ଦୁଇ ତିନି ଜଣଙ୍କର ନାଁ ପୂର୍ବରୁ ଚର୍ଚ୍ଚାରେ ରହିଥିଲା। ରମଣ ସିଂଙ୍କର କଥା ହଉ, ସେ ପୂର୍ବରୁ ମଧ୍ୟ ଶାସନ ଭାର ସମ୍ଭାଳିଛନ୍ତି ଛତିଶଗଡ଼ରେ, ତାଙ୍କ ନାଁକୁ ନେଇ ଚର୍ଚ୍ଚା ହେଉଥିଲା। କିନ୍ତୁ ପରବର୍ତ୍ତୀ ସମୟରେ ବିଷ୍ଣୁଦେଓ ସାଏ ନୂଆ ଦଳର ମୁଖିଆ ସାଜିବା ପାଇଁ ଯାଉଛନ୍ତି ଛତିଶଗଡ଼ର ବିଜେପିର ଏବଂ ମୁଖ୍ୟମନ୍ତ୍ରୀର ଦାୟିତ୍ୱ ମଧ୍ୟ ବିଷ୍ଣୁଦେଓ ସାଏ ତୁଲେଇବେ। ସର୍ବସମ୍ମତିକ୍ରମେ ବିଧାୟକ ଦଳ ବୈଠକରେ ବିଷ୍ଣୁଦେଓ ସାଏଙ୍କ ନାଁରେ ମୋହର ବାଜିଛି।
श्रेष्ठ देते हुए छत्तीसगढ़ की जनता जनार्दन के लिए काम करेंगे। नहीं, अभी यहाँ पर कोई घोषणा नहीं हुई है। आदरणीय विष्णुदेव साय जी को मुख्यमंत्री के रूप में, विधायक दल के नेता के रूप में चयनित कर लिया गया है।
सर, और क्या क्या फैक्टर रहे सरगुजा में लैंडस्लाइड विक्ट्री के अलावा विष्णुदेव जी का चयन?
नहीं, निश्चित रूप से एक हमारे वरिष्ठ नेता हैं, बहुत अनुभव है उनको, वनवासी
सर, कैसे फॉर्मेशन होगा ये बता दीजिए।
पार्टी के लिए, पूरे छत्तीसगढ़ के लोगों के लिए ये बड़ी खुशी का विषय कि आदरणीय विष्णुदेव साय जी को छत्तीसगढ़ का नेतृत्व दिया गया।
ତ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ନେତୃତ୍ବାଧୀନ ଭାଜପାର ଯେଉଁ ପ୍ରଥମ ସରକାର 2014ରେ ସାମ୍ନାକୁ ଆସିଥିଲା, ସେଥିରେ ବିଷ୍ଣୁଦେବ ମନ୍ତ୍ରୀ ଦାୟିତ୍ୱ ମଧ୍ୟ ତୁଲାଇଥିଲେ। ମୋଟ ଉପରେ ଚାରିଥର ସାଂସଦ ଭାବରେ ନିର୍ବାଚିତ ହୋଇଛନ୍ତି। 1999ରେ ପ୍ରଥମ ଥର ପାଇଁ ସାଂସଦ ଭାବରେ ନିର୍ବାଚିତ ହୋଇଥିଲେ ଏବଂ ଚାରିଥର ସେ ସାଂସଦ ଦାୟିତ୍ୱ ମଧ୍ୟ ତୁଲାଇଛନ୍ତି ଏବଂ ଏବେ ଛତିଶଗଡ଼ର ନୂଆ ମୁଖ୍ୟମନ୍ତ୍ରୀ ସାଜିବା ପାଇଁ ଯାଉଛନ୍ତି ବିଷ୍ଣୁଦେଓ ସାଏ। 2020ରୁ 2022 ପର୍ଯ୍ୟନ୍ତ ସେ ଛତିଶଗଡ଼ ବିଜେପି ରାଜ୍ୟ ସଭାପତି ଦାୟିତ୍ୱ ତୁଲାଇଥିଲେ। ଅଜିତ ଯୋଗୀଙ୍କ ପରେ ଯେ ଦେଖିବା ତାହେଲେ ବିଷ୍ଣୁଦେବ ହେଉଛନ୍ତି ଦ୍ୱିତୀୟ ଆଦିବାସୀ ଚେହେରା ଯିଏ ଛତିଶଗଡ଼ର ମୁଖ୍ୟମନ୍ତ୍ରୀ ସାଜିବା ପାଇଁ ଯାଉଛନ୍ତି। ଗୋଟେ ଯୁବ ରାଜ୍ୟ ଛତିଶଗଡ଼, ଯେଉଁଠି ପଟ୍ଟ ପରିବର୍ତ୍ତନ ଯେ ଦେଖିବା ରୀତିମତ ହେଇ ଆସିଛି ଏବଂ ଭିନ୍ନ ଭିନ୍ନ ନେତୃବୃନ୍ଦ ୟାର ଦାୟିତ୍ୱ ତୁଲେଇଛନ୍ତି ଯୁବ ରାଜ୍ୟର ଏବଂ ଏବେ ବିଷ୍ଣୁଦେଓ ସାଏ ହେବା ପାଇଁ ଯାଉଛନ୍ତି ଛତିଶଗଡ଼ର ପରବର୍ତ୍ତୀ ମୁଖ୍ୟମନ୍ତ୍ରୀ। ସର୍ବସମ୍ମତିକ୍ରମେ ତାଙ୍କୁ ବିଧାୟକ_ଦଳ_ବୈଠକରେ_ନିଷ୍ପତ୍ତି ନିଆଯାଇଛି, ନିର୍ଣ୍ଣୟ ନିଆଯାଇଛି। ବିଷ୍ଣୁଦେବ ମୁଖ୍ୟମନ୍ତ୍ରୀ ସାଜିବେ ଛତିଶଗଡ଼ର ଏବଂ ବିଧାୟକ ଦଳର ନେତା ମଧ୍ୟ ସାଜିବେ। ଆମ ସହିତ ବରିଷ୍ଠ ସାମ୍ବାଦିକ